ଆଜି ଆମେ ଏକ ବହୁଚର୍ଚ୍ଚିତ ବିଷୟରେ ଆଉ ଥରେ ଚର୍ଚ୍ଚା କରିବା। ତାହା ହେଉଛି ଶ୍ରୀକୃଷ୍ଣ ଏବଂ ତାଙ୍କର ବନ୍ଧୁ ସୁଦାମାଙ୍କ ବିଷୟରେ। ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କ ବିଷୟରେ ପ୍ରାୟତଃ ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେତେବେଳେ ସେମାନେ ସାନ ଥିଲେ, ସେତେବେଳେ ଗୁରୁକୁଳରେ ଏକତ୍ର ବିଦ୍ୟାଧ୍ୟୟନ କରୁଥିଲେ ଏବଂ ସାଙ୍ଗ ହେଇ ଯେମିତି ଛୋଟ ପିଲାମାନେ ଖେଳନ୍ତି ବୁଲନ୍ତି, ସେଇଭଳି ଭାବରେ ତାଙ୍କର ବାଲ୍ୟକାଳ କଟିଥିଲା। ପରବର୍ତ୍ତୀ ସମୟରେ ଦ୍ୱାରିକାଧୀଶ ହେଇଥିଲେ ଶ୍ରୀକୃଷ୍ଣ ଏବଂ ବିବାହ କରି ଅନ୍ୟତ୍ର ବସବାସ କରୁଥିଲେ ସୁଦାମା। କିନ୍ତୁ ସୁଦାମାଙ୍କର ଦାରିଦ୍ର୍ୟ ହେତୁ ସେ ବହୁତ ଦୀନହୀନ ଅବସ୍ଥାରେ କାଳାତିପାତ କରୁଥିଲେ। ଖାଇବା ପାଇଁ ଠିକ୍ ଭାବରେ ଅନ୍ନ ମିଳୁନଥିଲା। ତାଙ୍କର ଘର ଏକ ଭଗ୍ନ କୁଟୀରରେ ସେ ରହୁଥିଲେ ଏବଂ ପିନ୍ଧିବା ପାଇଁ ଠିକ୍ ଭାବରେ ବସ୍ତ୍ର ମଧ୍ୟ ନଥିଲା। ସୁଦାମାଙ୍କର ପତ୍ନୀ ସୁଶୀଳା ଥରେ ଏମିତି କଥା ପ୍ରସଙ୍ଗରେ କହିଲେ ଯେ ତୁମେ ତ ଦ୍ୱାରକାଧୀଶଙ୍କର ବନ୍ଧୁ ଏବଂ ତାଙ୍କର ବାଲ୍ୟ ବନ୍ଧୁ, ଅନେକ ସମୟରେ ତାଙ୍କ ବିଷୟରେ କୁହ। ଆଜି ଯେତେବେଳେ ଆମେ ଦୁଃଖରେ ଅଛୁ, ଆଜି ଯେତେବେଳେ ଆମେ ଦାରିଦ୍ର୍ୟ ଭିତରେ ଅଛୁ, ସେତେବେଳେ ତୁମେ ଯାଉନ ତାଙ୍କ ପାଖରୁ କିଛି ସହାୟତା ଆଣିବ, କିଛି ଅନ୍ତତଃ ଧନରତ୍ନ ଆଣିଲେ ଆମେ ଖୁସିରେ ଚଳିପାରିବୁ, ଖାଇ ପିଇକି ରହିପାରିବୁ। କଥାଟା କିନ୍ତୁ ମନକୁ ପାଇଥିଲା ସୁଦାମାଙ୍କର ଏବଂ ସୁଦାମା ଘରେ ତ ଆଉ କିଛି ନଥିଲା, ଯାହା ଆପଣମାନେ ଜାଣନ୍ତି, ଖୁଦ ଭଜା ମୁଠେ ନେଇକିରି ସେ ସାଙ୍ଗରେ ଆସିଥିଲେ ଏବଂ ଆସିକି ଯେତେବେଳେ ଦ୍ୱାରକା ନିଳୟରେ ପହଞ୍ଚୁଛନ୍ତି, ସେତେବେଳେ ଦ୍ୱାରପାଳ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଯେଉଁଠି ରହନ୍ତି ବାସସ୍ଥାନ ରାଜଉବାସ, ତା ପାଖରେ ଯିଏ ସମ୍ମୁଖରେ ଯିଏ ଦ୍ୱାରପାଳ ଥିଲେ, ତାଙ୍କ ପାଖରେ ଯାଇ ସେ ନିବେଦନ କଲେ ସୁଦାମା ଯେ ମୋତେ ମୋର ସେ ବାଲ୍ୟ ସଖା, ବାଲ୍ୟ ବନ୍ଧୁ ଏବଂ ମୁଁ ତାଙ୍କୁ ଭେଟିବା ପାଇଁ ଆସିଛି। ଏଭଳି ଦୀନହୀନ ଅବସ୍ଥାରେ ଆସିଥିବା ଜଣେ ରୁଗ୍ଣ ଶରୀରର ବ୍ୟକ୍ତି ଯେ ଦ୍ୱାରକାଧୀଶଙ୍କର ବନ୍ଧୁ ହେଇପାରନ୍ତି, ଏ କଥା ଚିନ୍ତା କରିପାରିଲେନି ଦ୍ୱାରପାଳ। ସେ ଠୋ ଠୋ ହୋଇ ହସିଲେ ଏବଂ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ବାରମ୍ବାର ଅନୁରୋଧ ସତ୍ତ୍ୱେ ଦ୍ୱାରପାଳ ଖୋଲିଲେ ନାହିଁ ଏବଂ ତାଙ୍କୁ ଦ୍ୱାର ଛାଡ଼ିଲେ ନାହିଁ ଭିତରକୁ ଯିବା ପାଇଁ। ଶେଷ ଥର ପାଇଁ ସୁଦାମା କହିଲେ, ଆପଣ ଥରଟେ ଯାଇକିରି ଶ୍ରୀକୃଷ୍ଣଙ୍କୁ କହନ୍ତୁ ଯେ ତାଙ୍କର ବନ୍ଧୁ ସୁଦାମା ଆସିଛନ୍ତି, ସେ ଯାହା କହିବେ, ନହେଲେ ମୁଁ ଏ ସ୍ଥାନ ଛାଡ଼ି ପଳେଇବି। କିନ୍ତୁ ତାଙ୍କର ଡାକିବାର ଯେଉଁ ବ୍ୟଗ୍ରତା ଥିଲା ଏବଂ ତାଙ୍କ ଭିତରେ ଯେଉଁ ବ୍ୟାକୁଳତା ଥିଲା, ତାକୁ ହୁଏତ ଶ୍ରୀକୃଷ୍ଣ ଶୁଣିପାରିଲେ ଏବଂ ସେ ଖାଲି ପାଦରେ ତାଙ୍କ ରାଜସିଂହାସନ ଛାଡ଼ି ଦ୍ୱାରପାଳ ଯେଉଁଠି ଠିଆ ହେଇଥିଲେ ସିଟ୍କୁ ଆସିଲେ ଏବଂ ତାଙ୍କୁ ପାଛୋଟିକି ନେଇଗଲେ। ତାଙ୍କୁ ନେଇକି ତାଙ୍କର ପଦଧୌତ କଲେ ଏବଂ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ତାଙ୍କୁ ରାଜସିଂହାସନରେ ବସେଇକି ଚର୍ଚ୍ଚା କଲେ। ଏ କଥା ଦେଖି ପାରିଷଦଠୁ ଆରମ୍ଭ କରି ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ଏଭଳି ଜଣେ ସାଧାରଣ ବ୍ୟକ୍ତିଙ୍କୁ ସେ ବନ୍ଧୁ ଭାବରେ ତାଙ୍କର ପରିଚୟକୁ ସ୍ୱୀକାର କରୁଛନ୍ତି ଏବଂ ଏତେ ଶ୍ରଦ୍ଧାର ସହିତ, ସମ୍ମାନର ସହିତ ତାଙ୍କୁ ଚର୍ଚ୍ଚା କରୁଛନ୍ତି। ତାପରେ କିଛି ଦିନ ସେଠି ସମୟ ବିତେଇଲେ ସୁଦାମା ଏବଂ ବନ୍ଧୁ ଶ୍ରୀକୃଷ୍ଣ। ତାଙ୍କର ବାଲ୍ୟ କଥା ସବୁ ଆଲୋଚନା କଲେ। ଆନନ୍ଦରେ କିଛି ଦିନ ଗଲା ପରେ ସେ ପୁଣି ବାହାରିଲେ ଘରକୁ ଯିବା ପାଇଁ। ଶ୍ରୀକୃଷ୍ଣ ତାଙ୍କୁ ବିଦାୟ ଦେଲେ ଏବଂ ବାଟରେ ଆସିଲା ବେଳେ ସୁଦାମା ଭାବୁଛନ୍ତି, ମୁଁ ଆସିଥିଲି କ'ଣ ପାଇଁ? ମୋତେ ସୁଶୀଳା ପଠେଇଥିଲା ଯେ ମୁଁ ତାଙ୍କଠାରୁ କିଛି ଧନ ଭିକ୍ଷା କରି ନେବି ବା ତାଙ୍କଠାରୁ କିଛି ସାହାଯ୍ୟ ଭିକ୍ଷା କରିକି ଯିବି, ଯାହାଦ୍ୱାରା ମୁଁ ଭଲରେ ଜୀବନଯାପନ କରିବୁ। କିନ୍ତୁ ଶ୍ରୀକୃଷ୍ଣ କଥା ଛଳରେ ମୋ ଦୁଃଖ କଥା ତ କେବେ ପଚାରିଲେନି, ମୁଁ କେମିତି ଅଛି ତ ପଚାରିଲେନି, ଯେଉଁଥିପାଇଁ ମୁଁ ତାଙ୍କୁ ମାଗି ମଧ୍ୟ ପାରିଲି ନାହିଁ କିଛି ସାହାଯ୍ୟ। ତେଣୁ ମନେ ମନେ ନିଜକୁ ଧିକ୍କାର କଲେ ଏବଂ ତାଙ୍କ ବନ୍ଧୁତ୍ୱ ବି ମଧ୍ୟ ସିଏ ଟିକେ ଟିକେ ତା ସମ୍ପର୍କରେ ତାଙ୍କର କ୍ଷୋଭ ପ୍ରକାଶ କଲେ। ତାପରେ ଏମିତି ଚିନ୍ତା ଭିତରେ ସେ ଆସିକିରି ଯେତେବେଳେ ତାଙ୍କ ଘର ନିକଟରେ ପହଞ୍ଚୁଛନ୍ତି, ସେତେବେଳେ ସେ ତଟସ୍ଥ ହୋଇଗଲେ ଯେ ତାଙ୍କର ଘର ଯେଉଁଠି ଥିଲା ସେଠି ଗୋଟେ ବିରାଟ ବଡ଼ ସୌଧ ନିର୍ମିତ ହେଇଛି ଏବଂ ସେ ଜାଣିପାରିଲେନି ଇଏ ମୋ ଘର କି ଆଉ କାହା ଘର କି ଅନ୍ୟ ଭୁଲ ଜାଗାରେ ସେ ପହଞ୍ଚନ୍ତି। ତାପରେ ତାଙ୍କ ପତ୍ନୀ ସୁଶୀଳା ବାହାରିକି ଆସିଲେ ଏବଂ ସୁଶୀଳା ତାଙ୍କୁ କହିଲେ ଯେ ଦେଖ, ତୁମର ସେ ପ୍ରକୃତରେ ତୁମ ବାଲ୍ୟ ବନ୍ଧୁ ଶ୍ରୀକୃଷ୍ଣ ଦ୍ୱାରକାଧୀଶ ତୁମ ଅବର୍ତ୍ତମାନରେ, ତୁମ ଅନୁପସ୍ଥିତିରେ ଏତେ ବଡ଼ ଘର ସେ ନିର୍ମାଣ କରିଛନ୍ତି ଏବଂ ତୁମ ପାଇଁ ଧନରତ୍ନ ଯାହା ଆବଶ୍ୟକ ସବୁ ଏଠି ଥୋଇ ଦେଇଯାଇଛନ୍ତି। ତ ଏଠି କଥା ହେଲା ଯେ ବନ୍ଧୁତ୍ୱ ସେଇଭଳିଆ, ଯେଉଁଠି ଆମେ କିଛି ମାଗିବା ଦରକାର ନାହିଁ, କିଛି ଚାହିଁବା ଦରକାର ନାହିଁ, କିଛି ଭିକ୍ଷା କରିବା ଦରକାର ନାହିଁ। ଆମେ କ'ଣ ଚାହୁଁଛୁ, ଆମର ଆବଶ୍ୟକତା କ'ଣ, ତାହା ଯଦି ଜଣେ ପ୍ରକୃତ ବନ୍ଧୁ ବୁଝିପାରିଲା, ସେ ହିଁ ଠିକ୍ ଭାବରେ ବନ୍ଧୁ। ତେଣୁ ଯେମିତି ଆମକୁ ଭୋକ ଲାଗିବା ପୂର୍ବରୁ ଆମ ମା ଜାଣିଯାଏ ଯେ ଆମକୁ ଭୋକ ଲାଗୁଛି ବୋଲି, ଯେମିତି ଆମର ବାପା ଜାଣିଯାଆନ୍ତି ଯେ ମୋର କେତେବେଳେ କ'ଣ ଆବଶ୍ୟକତା ଅଛି, ଠିକ୍ ସେଇଭଳି ଭାବରେ ଜଣେ ବନ୍ଧୁ ମଧ୍ୟ ଜାଣିଯିବା ଦରକାର ଯେ ଆଉ ଜଣଙ୍କର କ'ଣ ଆବଶ୍ୟକତା ଅଛି। ସବୁ କଥା ଯେ ଆମେ ବନ୍ଧୁତା ଭିତରେ ଦେଇପାରିବୁ ତା ବି ସମ୍ଭବ ନୁହେଁ।
କିନ୍ତୁ ଯାହା ଆମ ଦ୍ୱାରା ସମ୍ଭବ ଏବଂ ଯାହା ତାର ଆବଶ୍ୟକତା ଥିବ, ସେ ମାଗିବା ଆଗରୁ ଯଦି ଆମେ ଦେଇପାରିବେ, ତାହେଲେ ହିଁ ଠିକ୍ ବନ୍ଧୁତ୍ୱ।